ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ସାରା ବିଶ୍ୱରେ ରଥଯାତ୍ରାର ଏହି ପର୍ବ, ଏହି ଉତ୍ସବ ଖୁବ୍ ଧୁମଧାମରେ ପାଳନ ହେବାକୁ ଯାଉଛି, ଖୁବ୍ ଆନନ୍ଦରେ ପାଳନ ହେବାକୁ ଯାଉଛି। ଏହା କେବଳ ଏକ ଯାତ୍ରା ନୁହଁ, ଏହା ହେଉଛି ଭକ୍ତ ଆଉ ଭଗବାନଙ୍କର ଏକ ମିଳନର ପର୍ବ। ଭଗବାନ ସ୍ୱୟଂ ନିଜେ ନିଜ ସିଂହାସନରୁ, ନିଜ ଶ୍ରୀମନ୍ଦିର, ନିଜ ସିଂହାସନରୁ ବାହାରି ଆସି ଭକ୍ତଙ୍କ ଗହଣରେ ପହଞ୍ଚିଥାନ୍ତି, ଭକ୍ତଙ୍କ ମେଳରେ ପହଞ୍ଚିଥାନ୍ତି, ଭକ୍ତଙ୍କ ସହିତ ସାକ୍ଷାତକାର କରନ୍ତି, ତାଙ୍କ ସଂସ୍ପର୍ଶରେ ରହନ୍ତି। ଭକ୍ତ ମଧ୍ୟ ଭଗବାନଙ୍କର ସମ୍ମୁଖରେ ରହନ୍ତି, ତାଙ୍କ ମାନେ ତାଙ୍କ ସଂସ୍ପର୍ଶରେ ରହନ୍ତି, ତାଙ୍କ ରଥକୁ ଟାଣିଥାନ୍ତି। ତେବେ ଏହି ପର୍ବ ବହୁତ ଆନନ୍ଦର ପର୍ବ, ଏହି ପର୍ବ ବହୁତ ଉତ୍ସାହର ପର୍ବ। ଏହାକୁ ଖୁବ୍ ଧୁମଧାମରେ ସାରା ବିଶ୍ୱରେ ପାଳନ କରାଯାଏ। ଆଉ ଆମର ଯଦି ମୁଁ କହିବି ପୁରୀ ଶ୍ରୀକ୍ଷେତ୍ର ଧାମ କଥା ଯଦି କହିବି, ପୁରୀରେ ମଧ୍ୟ ଏହି ଉତ୍ସବ, ପୁରୀର ଏହି ରୀତିନୀତି ବହୁତ ଆନନ୍ଦରେ ପାଳନ କରାଯାଏ ଏବଂ ଏହା ଗୋଟେ ଆମର ସଂସ୍କୃତ ଗୋଟେ ଅଂଶ, ଗୋଟେ ରିଚୁଆଲ୍ ଏଇଟା ଆମର। ତ ଏଇଥିପାଇଁ ଆମ ସମସ୍ତଙ୍କୁ ଗର୍ବିତ ହେବା ଦରକାର ଆଉ ଆମ ସଂସ୍କୃତି, ଆମ ପରମ୍ପରାକୁ ଅଧିକ ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ବନେଇବାର କି ଗୋଟେ ତାତ୍ପର୍ଯ୍ୟ ରହିଛି, ଗୋଟେ କାରଣ ରହିଛି। ଏଇଟା ଆନନ୍ଦର ଉତ୍ସବ ମାନୁଛି। ଏଇଟା ଭକ୍ତମାନେ ଭଗବାନ ସହିତ ସାକ୍ଷାତକାର କରନ୍ତି, ଭଗବାନ ମଧ୍ୟ ଭକ୍ତମାନଙ୍କ ଗହଣକୁ ଆସିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଯେତେବେଳେ ଗହଳି ଅଧିକ ବଢ଼ିଯାଏ, ଯେଉଁଠି ଲୋକମାନଙ୍କ ସଂଖ୍ୟା ଅଧିକ ବଢ଼ିଯାଏ, ସେଇଠି କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଥାଏ, ଯେଉଁଟାକି ଲୋକମାନଙ୍କ ଦ୍ୱାରା ହିଁ ଘଟିଥାଏ। ତ ଭିଡ଼ ଭିତରେ କିଛି ଲୋକ ଏମିତି ଅଛନ୍ତି, ଭିଡ଼ ଭିତରେ ଏମିତି ମାନେ ଭିଡ଼ ଏତେ ପ୍ରବଳ ହେଇଯିବ ଯେ ଲୋକମାନେ ତଳେ ପଡ଼ିଯାଆନ୍ତି, ତାଙ୍କୁ ଲୋକମାନେ ଚକୁଟି ପଳେଇଯାଆନ୍ତି, ଦଳି ଦଳି ଚକଟି ସେ ଲୋକ ଉପରେ ପଳେଇଯାଆନ୍ତି। ତ ବହୁତ ଲୋକମାନଙ୍କର ଜୀବନ ଚାଲିଯାଇଥାଏ, ବହୁତ ଲୋକମାନେ ଅସୁସ୍ଥ ହେଇଥାନ୍ତି, ମାନେ ବହୁତ ଲୋକଙ୍କର ଆଘାତ ଲାଗିଥାଏ, ତ ଶରୀରରେ ବହୁତ ପ୍ରକାର ଆଘାତ ଲାଗିଥାଏ। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଭକ୍ତି ଗୋଟେ ଜାଗାରେ ରହିବା ଦରକାର। ଆପଣଙ୍କ ମନରେ ସେ ଭକ୍ତି ଅଛି ନା ନାହିଁ ସେଟା ତ ଭଗବାନଙ୍କୁ ଜଣା। ଆପଣଙ୍କ ମନରେ ପ୍ରକୃତ ସ୍ୱଚ୍ଛତା ଅଛି ନା ନାହିଁ ସେଟା ତ ଭଗବାନଙ୍କୁ ହିଁ ଜଣା। ଆପଣ ପ୍ରକୃତ ଭକ୍ତିର ମାନେ କ'ଣ ଜାଣିଛନ୍ତି ନାହିଁ ତାହା ବି ଭଗବାନଙ୍କୁ ଜଣା। କିନ୍ତୁ ଯଦି ଆପଣ ଆସୁଛନ୍ତି କେବଳ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଯଦି ଆସୁଛନ୍ତି ଆପଣ ଲୋକମାନେ ଦେଖି ଖାଲି ଅଯଥାରେ ହୋ ହାଲ୍ଲା କରି, ହେ ମୁଁ ବଡ଼ ଭକ୍ତ, ମୁଁ ବଡ଼ ଭକ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଯେଉଁ ଲୋକମାନେ ମାଡ଼ି ଆସୁଛନ୍ତି ପୁରା, ଏଥିରେ ବହୁତ ଲୋକମାନଙ୍କ କ୍ଷତି ହେଉଛି। ବହୁତ ଲୋକମାନେ ଅସହ୍ୟ, ଛୋଟ ଛୋଟ ପିଲାମାନେ, ଯେଉଁମାନେ ବୃଦ୍ଧ ବୟସ ଲୋକମାନେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ମହିଳାମାନେ ଯେଉଁମାନେ ଅଛନ୍ତି, କିମ୍ବା ଯେକୌଣସି ଲୋକ ବି ଯେଉଁମାନେ ଅଛନ୍ତି, ସେମାନେ ଏଇସବୁ ଭିଡ଼ ଭିତରେ ଠେଲା ପେଲାରେ ବହୁତ ଲୋକ ଆଘାତ ଘଟିଥାଏ, ବହୁତ ଲୋକ ସେନ୍ସଲେସ୍ ହେଇଯାଆନ୍ତି, ବହୁତ ଲୋକଙ୍କୁ ଆମ୍ବୁଲାନ୍ସରେ ନେବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଚେଷ୍ଟା କରିବେ ଯେ ନିଜର ବିବେକକୁ ବଞ୍ଚେଇ ରଖିବା ପାଇଁ, ନିଜ ବୁଦ୍ଧିକୁ ବଞ୍ଚେଇ ରଖିବା ପାଇଁ। ଭଗବାନ କେବେ ବି ଚାହାନ୍ତିନି ଯେ ତୁମେ ଜଣକୁ ମାରିକି ମୋ ପାଖକୁ ଆସ ବୋଲି। ଭଗବାନ କେବେ ବି ଏ କଥା ଚାହିଁବେନି। ତେଣୁକରି ଆପଣ ଆପଣଙ୍କ ଆଖପାଖ ଜିନିଷ ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଲୋକ ନିଜ ଆଖପାଖ ଧ୍ୟାନ ରଖିବାକୁ ଚେଷ୍ଟା, ମୁଁ ମୋ ଦ୍ୱାରା କାହାର କିଛି କ୍ଷତି ହେଉନି ତ, ମୋ ଦ୍ୱାରା କାହାର କିଛି ଆଘାତ ହେଉନି ତ, ମୁଁ ଯେଉଁ ରଥ ପାଖକୁ ଗଲି, ରଥ ଟାଣିବାକୁ ଯେଉଁ ଗଲି, ରଥର ଦଉଡ଼ିକୁ ଯେଉଁ ଛୁଇଁଲି, ମୁଁ ମନ୍ଦିର ପାଖକୁ ଯେତିକି ବାଟ ବି ଗଲି, ତ ମୋ ଦ୍ୱାରା କୌଣସି ଲୋକର କିଛି କ୍ଷତି ହେଲାନି ତ, ମୋ ଦ୍ୱାରା କାହାକୁ କିଛି ଆଘାତ ଲାଗିଲାନି ତ? ଦର୍ଶକ ବନ୍ଧୁ, ଏହା ଚିନ୍ତା କରିବା ଦରକାର, ଏଇଟା ମନେ ରହିବା ଦରକାର ଯେ ମୋ ଦ୍ୱାରା ଯେମିତି କାହାର କିଛି ଆଘାତ ନ ହେଉ। ଏବଂ ଯଦି ଆପଣ ଦେଖୁଛନ୍ତି କାହାର ଯଦି କିଛି ଆଘାତ ହେଇଛି, ତାକୁ ସାହାଯ୍ୟ କରିବା ଚେଷ୍ଟା କରନ୍ତୁ। ତାହେଲେ ଯେ ଭଗବାନ ଉପରେ ଥାଇକି ରଥରେ ବସିକି ଆପଣଙ୍କୁ ଆଶୀର୍ବାଦ ଦେବେ, ଯଦି ଆପଣ କାହାର ସାହାଯ୍ୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, କୌଣସି ପ୍ରକାରର ମାନେ ଛଳନା ଦେଖା ହେବା ସେଇ ଭକ୍ତିରେ ରୁହନ୍ତୁ ନାହିଁ। ପ୍ରକୃତ ଭକ୍ତି ଯେଉଁଟା ସେଇଟା ହିଁ ଆପଣାନ୍ତୁ। ପ୍ରକୃତ ଭକ୍ତିକୁ ନିଜ ଭିତରେ ଆଣନ୍ତୁ। ମୁଁ ଶୁଣିଥିଲି ଯେ ଏ ବର୍ଷ ଶ୍ରୀମନ୍ଦିରରେ ବହୁତ ଲୋକ ବହୁତ ସଂଖ୍ୟା ଦାନ କରିଛନ୍ତି। ଲକ୍ଷେ 2 ଲକ୍ଷ ଉପରୁ ସୁନା ରୂପା ବହୁତ ଲୋକମାନେ ଦାନ ଦକ୍ଷିଣା ବହୁତ ସାରା ଦେଇଛନ୍ତି। ବହୁତ ଲୋକମାନେ ବହୁତ କିଛି ଚଢ଼ଉଛନ୍ତି। ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ମଣିଷ ଭିତରେ ଲାଳସା ଅଛି, ମଣିଷ ଭିତରେ ଲୋଭ ଅଛି। ସେ ଜାଣିଛି ଯେ ମୁଁ ଯଦି ଭଗବାନ ପାଖକୁ ଚଢ଼େଇଦେବି ତ ଭଗବାନ ଦିନେ ଦିନ ମୋତେ ଆଶୀର୍ବାଦ ଦେବେ, ତେଣିକି ମୁଁ ମାଗେ କିମ୍ବା ନ ମାଗେ, ତ ଦାନ କରିଥାନ୍ତି। କିନ୍ତୁ ଯଦି ସେଇ ଦାନ ଯଦି ନିଜ ଆଖପାଖର ଲୋକ, ନିଜର ପଡ଼ିଶା ଘର ଲୋକଙ୍କୁ, ନିଜର ଆଖପାଖ ଲୋକଙ୍କୁ କିମ୍ବା ରାସ୍ତାରେ ତ ଅଜଣା ଲୋକଙ୍କୁ ଯଦି ଆମେ କାହାକୁ ଟଙ୍କାଟେ ପଇସାଟେ ଦେଇଦେବା, ଆମେ ତ ଏହା ଭାବିବା ନା ଯେ ମୁଁ ତାକୁ ପଇସାଟେ ଦେଇଦେବି, ସେ ତ ମୋତେ ରିଟର୍ଣ୍ଣ ଦେବନି, ସେ ତ ମୋତେ ମେ ବି ରିଟର୍ଣ୍ଣ ନ ଦେଇପାରେ। ମୁଁ ତ କେଉଁ ଅଜଣା ଷ୍ଟ୍ରେଞ୍ଜରଙ୍କୁ ତ 10,000 20,000 ଦେଇପାରିବିନି, କାହିଁକିନା ସେ ମୋତେ ରିଟର୍ଣ୍ଣ ଦେବନି। 10,000 ଧର ତ 500 ଟଙ୍କା ତ ମୁଁ ଅଜଣା ଲୋକଙ୍କୁ ଦେଇପାରିବିନି, କିମ୍ବା ନିଜ ପଡ଼ିଶା, ନିଜ ଆଖପାଖ ଘରକୁ କିମ୍ବା କୌଣସି ଲୋକଙ୍କୁ ତ ଏମିତି ଅଯଥାରେ ତ ମୁଁ ପଇସା ଦେଇପାରିବିନି, କାହିଁକିନା ସେ ମୋତେ ରିଟର୍ଣ୍ଣ ଦେବନି। ଏଇଟା ଆମ ମନ ଧାରଣା ଅଛି। କିନ୍ତୁ ଆମେ ଭଗବାନ ପରେ କାହିଁ ପଇସା ଚଢ଼େଇ ଦେଉଛେ? ଭଗବାନ ପାଖରେ ଆମେ ବହୁତ ସାରା 10 ଟଙ୍କା 10 ଟଙ୍କା ହଉ ପଛେ ଭଗବାନ ଚରଣ କାହିଁ ଚଢ଼େଇ ଦେଉଛେ? କାହିଁକିନା ମଣିଷ ମନରେ କେଉଁଠି ନା କେଉଁଠି ଗୋଟେ ଆଶା ଅଛି, ମାନେ ଲାଳସା ଅଛି, ଆକାଂକ୍ଷା ଅଛି ଯେ ଭଗବାନ ନିଶ୍ଚୟ ତାର ମଙ୍ଗଳ କରିବେ। ମୁଁ ଆଜି 10 ଟଙ୍କାଟେ ଦେଇଥିଲି, ମୁଁ ଆଜି ଲକ୍ଷେ ଟଙ୍କା ଦେଇଥିଲି, ତ ଭଗବାନ ମୋର ନିଶ୍ଚୟ ମଙ୍ଗଳ କରିବେ। ସେଇଥିପାଇଁ ବହୁତ ସାରା ଲୋକ ମନ୍ଦିରରେ ଦାନ କରନ୍ତି, ପୂଜା କରନ୍ତି।
ଦାନ କରିବାଟା ବହୁତ ପୁଣ୍ୟ କଥା। ମୁଁ କହୁନି ଦାନ କରିବାଟା ଖରାପ ବୋଲି। ଆମ ବୈଦିକ ଶାସ୍ତ୍ରରୁ ହିଁ, ବୈଦିକ କାଳରୁ ହିଁ ଦାନକୁ ବହୁତ ଗୁରୁତ୍ୱ ଦିଆଯାଏ। ଦାନର ମହତ୍ତ୍ୱ ବହୁତ ଅଧିକ ଅଛି। କିନ୍ତୁ ଦାନ ସେଇ ଲୋକଙ୍କୁ ଦେବା ଦରକାର ଯାହାର ଆବଶ୍ୟକ ଥିବ, ନାଇଁ କି ଯେମିତି ଅନାୟାସରେ କେଉଁଠି ଯାଇ କେଉଁ ମନ୍ଦିରରେ ଦାନ ବାକ୍ସ ପକାଇଦେବା, ସେଇଟା ଜରୁରୀ ନୁହଁ। ଲୋକଙ୍କୁ ଦାନ ଦିଅନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଲୋକଙ୍କୁ ଯେଉଁ ଗରିବ ଶ୍ରେଣୀ ଯେଉଁ ଅଛି, ଗୋଟେ ନିମ୍ନ ରେଖା ଯେଉଁ ଶ୍ରେଣୀ ଅଛି, ତାକୁ ଯଦି ଦାନ ମାଧ୍ୟମରେ ଆପଣ ଉପରକୁ ଉଠାଇ ଦେଇପାରିଲେ, ତାହେଲେ ଯାଇକି ଭଗବାନ ଆପଣଙ୍କ ମଙ୍ଗଳ କରିବେ, ଭଗବାନ ଆପଣଙ୍କ କଲ୍ୟାଣ କରିବେ। ତ ଦର୍ଶକ ବନ୍ଧୁ, I Hope ଆପଣ ବୁଝିପାରୁଥିବେ ମୋ କଥାଟା। ଏଇ ଭକ୍ତି କେବଳ ଦେଖାବା କିମ୍ବା ଛଳନାରେ ଭକ୍ତି ରଖନ୍ତୁ ନାହିଁ, ଭକ୍ତି ସଚୋଟ ଭାବେ ରଖନ୍ତୁ। କାହାର ଯେମିତି କ୍ଷତି ନ ହେଉ ସେଇ ବିଷୟରେ ଧ୍ୟାନ ଦିଅନ୍ତୁ। ତେବେ I Hope ମୋ ଭିଡ଼ିଓ ଯିଏ ଆପଣଙ୍କୁ ଭଲ ଲାଗିଥିବ, ଯଦି ମୋ କଥା ଆପଣ ବୁଝିପାରିଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you. ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।